ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ତ ସମସ୍ତେ ଆଜି ଭଗବାନଙ୍କୁ ହୋଲି ଚଢ଼େଇ ନିଜେ ନିଜେ ଆଜି ରଙ୍ଗ ରଙ୍ଗରେ ରଙ୍ଗେଇ ହେବା। ତ ଚାଲନ୍ତୁ, ଆଜି ଦିନଟି କେମିତି ଷ୍ଟାର୍ଟ କରୁଛି, କ'ଣ କରୁଛି। ବର୍ତ୍ତମାନ ଆଜି 8ଟା ବାଜିଗଲାଣି। ତ ସକାଳୁ ବହୁତ ମୁଁ ରାତିସାରା ଶୋଉନି ପିଲାଙ୍କ ପାଇଁ। ପିଲାଙ୍କ କାମରେ ଦିନ ପଳେଇ ଯାଉଛି, ରାତି ପଳେଇ ଯାଉଛି। ପିଲାମାନେ ରାତିରେ ଶୋଉନାହାନ୍ତି, ତ ତାଙ୍କ ପଛରେ ଦିନ କେମିତି ଦିନ ପଳାଉଛି ଜଣାପଡ଼ୁନି। ତ ବର୍ତ୍ତମାନ ସେମାନଙ୍କ କାମ ଛିଡ଼େଇକି ସେମାନେ ବର୍ତ୍ତମାନ ଶୋଇଯାଇଛନ୍ତି। ମଶାରୀ ପଡ଼ିଛି, ସେମାନେ ଶୋଇଛନ୍ତି। ତ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧୁଆ କାମ ଛିଡ଼େଇକି ପୁରା ରେଡ଼ି ହେଇକି ଆସିଛି। ବର୍ତ୍ତମାନ ଫାଷ୍ଟ ସକାଳର କାମ ହେଉଛି, ଟିଭିରେ ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲ୍ ଲାଗିଛି, ସେଠି ପ୍ରବଚନ ଦେଉଛନ୍ତି। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ଠାକୁର କାମ ସାରି ସାରିଲା ପରେ ଆଜି ଦିନମାନଙ୍କରେ କ'ଣ ହେଉଛି, କେମିତି କ'ଣ ହେଉଛି, ମୁଁ କେମିତି ଆଜି ଠାକୁରଙ୍କୁ ଷ୍ଟାର୍ଟ କରୁଛି, ପୂଜାପୂଜି କରୁଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭକ୍ତିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ। ଗୋଟେ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଏ କାଳିଆଙ୍କ ଦୟାରୁ ଦିନଟି ଆଜି ନିଶ୍ଚିନ୍ତ ଷ୍ଟାର୍ଟ ହେବ। ଜୟ ଜଗନ୍ନାଥ। ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ତ ଦୋଳ ପୂର୍ଣ୍ଣିମା ଜାଣିଛନ୍ତି ଆପଣମାନେ, ମୁଁ ଆପଣଙ୍କୁ ଆଗ କହିସାରିଛି, ୱିଶ୍ ବି କରିସାରିଛି। ଚାଲନ୍ତୁ, ଆଜି ମୁଁ କ'ଣ ଆଣିଛି ଆଜି ଦୋଳ ପୂର୍ଣ୍ଣିମାରେ ଦେଖନ୍ତୁ। ଆଉ ପାଇଲିନି ତ ଏଇ ଗୋଟିଏ ପାଇଛି। ତ ଠାକୁରଙ୍କ ପାଖରେ ଏଇଗୁଡ଼ାକ ଚଢ଼େଇ ଦେବି। ତାପରେ କିଛି ଆମ୍ବ ପତ୍ର ଆଣିଛି, ଫୁଲ ଆଣିଛି, ଗୋଟେ ତୋରଣ କରିକି ଠାକୁରଙ୍କ ପାଖରେ ଆଜି ଦେଇଦେବା। ମାନେ ମୁଁ ଏଠି ଫୁଲ ଗୁନ୍ଥିବାକୁ ବସି ପଡ଼ିଲି। ଆଉ କେତେ ପ୍ରକାର ଫୁଲ ଏଇଠି ଅଛି, ଟଗର, ମଣ୍ଡା। ବର୍ତ୍ତମାନ ଫୁଲ ଗୁନ୍ଥିବାକୁ ବସି ପଡ଼ିଛି। ଆଉ ଏଥିରେ ମଣ୍ଡା, ଟଗର ଆଉ କିଛି ଆମ୍ବ ଡାଳ ପତ୍ର ନେଇଯାଇଛି। ଆମ୍ବ ଡାଳ ତ ପତ୍ର ନେଇଯାଇଛି। ତାକୁ ଫୋଲ୍ଡ କରିକି ଟିକେ ମାଳ ଗୁନ୍ଥିଦେବି। ଆଉ ଜଗନ୍ନାଥଙ୍କ ପାଇଁକା, ବଳଭଦ୍ର ସୁଭଦ୍ରାଙ୍କ ପାଇଁକା ଟିକେ ମାଳ କରିଦେବା, କାହିଁକିନା ତାଙ୍କର ଗୋପ ଗୋପୀଙ୍କ ମାଳରେ କେତେ ଗଛ ବଣ ଲତାରେ ଆଜି କେଳି କରିଥାନ୍ତି, ଫୁଲ ମାନେ ଫଗୁ ବୋଳାବୋଳି ହୁଅନ୍ତି ଗୋପୀମାନଙ୍କ ସାଙ୍ଗରେ। ତ କିଛି ତ ନହେଲେ ଆମ୍ବ ପତ୍ର ତାଙ୍କ ସାଙ୍ଗରେ ସଜାଇ ଦେବାଟା ବହୁତ ସୁନ୍ଦର ଦେଖାଯିବେ। ତ ଫୁଲ ଟିକେ ବି ଅଧିକ ଥିଲା, ନହେଲେ ଫୁଲ ନଥିଲେ ବି ମାଳ ହେଇପାରିଥାନ୍ତା। ତ ଏମିତିକାରେ ଟିକେ ମାଳ ବନେଇଦେବା। ତାପରେ ଠାକୁରଙ୍କୁ ଯେତେ ସୁନ୍ଦର ସଜେଇବ ନା, ସେତେ ମନ ପବିତ୍ର ଲାଗିବ ଆଉ ମନକୁ ବି ହାଲକା ଲାଗିବ ଆଉ ଭଲ ଲାଗିବ ଟିକେ ଠାକୁରଙ୍କ ପାଖରେ ଯେତେ ସୁନ୍ଦର ସଜେଇଲେ। ଆଉ ଚାଲନ୍ତୁ, ଆଜିର ଦିନଟି ତ ସେଇଠୁ ଷ୍ଟାର୍ଟ ହେଇଛି ଠାକୁରଙ୍କ ଦୟାରୁ। ବର୍ତ୍ତମାନ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। କହିବେ କମେଣ୍ଟରେ କେମିତି ମାଳ ହେଇଛି ବୋଲିକା। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୁଁ ଜାଣିପାରିବି ଆପଣମାନେ ସଜେଷ୍ଟ କରିଛନ୍ତି କେମିତି ହେଇଛି, କ'ଣ ହେଇଛି ବୋଲି।
ପିଲାର ଫର୍ମୁଲା ମିଲ୍କ ପାଇଁ ଅର୍ଡ଼ର ହେଇଥିଲା, ତ ମୁଁ ଯାଉଛି ଟିକେ ତଳକୁ ତ ନେଇକରି ଆସିବା ପାଇଁକା। ତ ରଖୁଛି, ଆସିଲେ କଥା ହେଉଛି।
ସଜନା ଶାଗ ଆଣିକି ବାଛି ବୁଛିକି ଝିଟି କରି ଥୋଇ ଦେଇଛି। ଅଳ୍ପ ଯୋଡ଼େ ଭାଜି ପଖାଳ ଖାଇଦେବା, ଆଉ ଯୋଡ଼େ ଭାଜିଦେବା ତାଙ୍କ ପାଇଁକା। ଆଉ ଚାଲନ୍ତୁ, ସଜନା ଶାଗ ଭଜି।
ଯିବା ଯିବା ଭାତ ଖାଇବା। ପଖାଳ ଠାକୁର ପୂଜା ସରିଗଲାଣି। ବର୍ତ୍ତମାନ 9ଟା, ଦେଖନ୍ତୁ, 9:15, ସମାନ 9:15 ହେଇଗଲାଣି। ଖାଇବା ପିଇବା ସବୁ ପଖାଳ ଯୋଡ଼େ ଖାଇଦେଲେ ଯିବା ଲୁଗାପଟା ସଫାସଫି କରିବା। ବର୍ତ୍ତମାନ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ଶୋଇପଡ଼ିଥିଲି। ଶୋଇବି ତ କ'ଣ, ଟିକିଏ ଆଖି ମୁଜିଛି, ପିଲା ଉଠିଲେ, ପିଲାକୁ ଖାଇବା ପିଇବା, ତାପରେ ରୋଷେଇ 2ଟା ବେଳକୁ। ତ ଆମର ତ ଆଜି ପଖାଳ ପ୍ରୋଗ୍ରାମ୍ ଥିଲା, କେବଳ ହିଁ ଭାତ ରାନ୍ଧିଥିଲି। ତ ଭାତ ରାନ୍ଧି ସାରିଲା ପରେ ଆଜି ନନା ଆସିଥିଲେ, ତ ସେ ଆଣିଥିଲେ ପଣସ, ତ ପଣସ ପିଠଉ ହେଲା। ତ ପଣସ ପିଠଉ ହେଇସାରିକିରି ତାପରେ କ'ଣ ସଜନା ଶାଗ ଟିକେ ଭଜା ହେଲା, ବାସ୍ ସେତିକିରେ ପଖାଳ ଖିଆ ହେଲା। ତ ପଖାଳଟାକୁ ଆଉ କ'ଣ ଦେଖେଇବି, ଆମେ ତ ଖାଇବା ପିଇବା କରିଦେଲୁ। ସେତେବେଳକୁ ତ ଛୁଆ ଉଠିଲା, ଛୁଆ କଥା ଏମିତିଆ ତ ଜାଣୁଛନ୍ତି, ଆଉ ପିଲା ଥିଲେ କ'ଣ ହୁଏ। ତ ଟିକେ ଏପଟ ସେପଟରେ ଆଉ ଭିଡ଼ିଓ କରି ହେଇନଥିଲା। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଆସିକି 7ଟା ବାଜିଲାଣି। ପିଲାଙ୍କୁ ଘଷା ଫସା କରିକି, ପିଲା ଯେଉଁ ଗୋଟେ ଶୋଇପଡ଼ିଲା, ଆଉ ଗୋଟେ ଚାହେଁ ଖେଳୁଛି। ତ ଘଷା ଅଲରେଡ଼ି ସରିଗଲାଣି। ମୁଁ ଟିକେ ଧୁଆ ଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆଉ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ଆଉ କ'ଣ ଆଉ ରାତିରେ ହେଉଛି? ରାତିରେ ତ ରୁଟି ହେବ ଆଉ କ୍ଷୀର ଅଛି, ଆଉ ତାଙ୍କ ପାଇଁ ମିହିଦାନା ରଖିଥିଲି, ସେ ଟିକେ ଖାଇଛନ୍ତି, ଆଉ ଟିକେ ରଖିଛି ତାଙ୍କ ପାଇଁ, ସେ ରୁଟି ଖାଇଦେବେ। ଆଉ ଏଗୁଡ଼ାକ କ'ଣ ଦେଖେଇବି? ବାସ୍, ଆଜି ଥିଲା ଦିନକର ରୁଟିନ୍। ଚାଲନ୍ତୁ, ଆଉ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଛୋଟିଆ କମେଣ୍ଟ କରିଦେବେ। କମେଣ୍ଟ କରିବାକୁ ପଇସା ପଡ଼ୁଛି? ତ ଗୋଟେ ଛୋଟ କମେଣ୍ଟ କରିଦେବେ। ମୁଁ ତ ଆପଣଙ୍କ କମେଣ୍ଟରେ ମୁଁ ଜାଣିପାରିବି ଭିଡ଼ିଓ କେତେ ଦୂର ଭଲ ହେଇଛି, କେତେ ଦୂର ଖରାପ ହେଇଛି। ତ ଆପଣଙ୍କ କମେଣ୍ଟରେ ହିଁ ମୋର ଉତ୍ତର ମିଳିବ। ତ ନୂଆ ନୂଆ ଷ୍ଟାର୍ଟ କରିଛି ଯେତେବେଳେ, ତ ନିହାତି ଭୁଲ ଭଟକା ଥିବ। ଭୁଲ ଥିଲେ ମୁଁ କେହି ଧରିବେନି ଆଉ କ୍ଷମା କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।